ସାମ୍ବାଦିକଙ୍କ ଉପରେ ମିଥ୍ୟା ମାମଲା ରୁଜୁ ହେବା ବିଷୟରେ ଉତ୍କଳ ସାମ୍ବାଦିକ ସଙ୍ଘ ପକ୍ଷରୁ ଆରକ୍ଷୀ ଅଧିକାରିଣୀଙ୍କୁ ସ୍ମାରକପତ୍ର ପ୍ରଦାନ। ପ୍ରତ୍ୟେକ ଦିନ ଅଞ୍ଚଳରେ ଘଟୁଥିବା ସମସ୍ୟାକୁ ନେଇ ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ସରକାରଙ୍କ ଦୃଷ୍ଟି ଗୋଚର କରିଥାଏ। ମାତ୍ର ସାମ୍ବାଦିକ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଘାତ ପ୍ରତିଘାତକୁ ପଛରେ ପକାଇ ସମାଜର ଲୋକାୟତ ଖବରକୁ ଆଣି ଦୃଷ୍ଟି ଗୋଚର କରିଥାଏ। କିନ୍ତୁ ପୋଲିସ ପ୍ରଶାସନର ଖାମଖିଆଲି ନୀତି ଓ ନିଜର ଅହମିକାକୁ ପାଥେୟ କରି ପୋଲିସ ସାମ୍ବାଦିକଙ୍କ ଉପରେ ବିଧିବଦ୍ଧ ଭାବେ ତଦନ୍ତ ନ କରି ସାମ୍ବାଦିକଙ୍କ ଉପରେ ମିଥ୍ୟା ମକଦ୍ଦମା ରୁଜୁ କରିଥାଏ। ଏହାକୁ ବିରୋଧ କରି ନ୍ୟାୟ ପାଇଁ ଉତ୍କଳ ସାମ୍ବାଦିକ ସଙ୍ଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନ୍ୟାୟ ପାଇଁ ଏକ ସ୍ମାରକପତ୍ର ଦିଆଯାଇଛି।
ହଁ, ମୁଁ ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଗତ 9 ତାରିଖ ଦିନ ସୋରର ଆମର ଯିଏ ବ୍ଲକ ସଭାପତି ଅଛନ୍ତି ଶେଖ ତାଜିରୁଦ୍ଦିନ, ଯେତେବେଳେ ସୋର ନ୍ୟୁଜ୍ ସଂଗ୍ରହ କରିବା ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ, ସେତେବେଳେ ସିକ୍ୟୁରିଟି ଗାର୍ଡ଼ ଆଉ ଡକ୍ଟରଙ୍କ ଶିକାର ହେଇଥିଲେ ଏବଂ ନ୍ୟାୟ ପାଇଁ ସେ ସୋର ଥାନାରେ ଅଭିଯୋଗ କରିଥିଲେ। ଅତି ଦୁଃଖର ସହିତ ଆମେ କହିବାକୁ ପଡ଼ୁଛି, ନ୍ୟାୟ ପରିବର୍ତ୍ତେ ତାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗରେ ତାଙ୍କ ନାଁରେ ମଧ୍ୟ ମକଦ୍ଦମା କରାଯାଇଛି, ଯାହାକୁ ନେଇକି ସୋରରେ କାର୍ଯ୍ୟରତ ଥିବା ଆଇଆଇସିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଦୈନନ୍ଦିନ ଜୀବନରେ ସାମ୍ବାଦିକମାନେ କାର୍ଯ୍ୟରେ ବ୍ୟସ୍ତ ଥାଉ, ବହୁତ ଲୋକ ବହୁତ କଥା ଅଭିଯୋଗ କରିପାରନ୍ତି, କିନ୍ତୁ ଯେଉଁମାନେ ଅଧିକାରୀ ରହିଲେ ସଠିକ୍ ତଦନ୍ତ କରିବା ହେଉଛି ତାଙ୍କର ଧର୍ମ। କିନ୍ତୁ ତାଙ୍କ ତଦନ୍ତରେ ତାଙ୍କ ନିରପେକ୍ଷତା ଅବଲମ୍ବନ କରିବାରେ ଆମେ ନିଶ୍ଚିତ ଭାବରେ ଊଣା ବୋଲି ଭାବୁଛୁ, ଆମ ପ୍ରତି ଅନ୍ୟାୟ ହେଇଛି ବୋଲି ଭାବୁଛୁ। ସେଥିପାଇଁ ବାଲେଶ୍ୱର ଏସ୍ପି ମହୋଦୟଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଜି ଆମେ ଦେଲୁ ଏବଂ ଏ ଦାବିପତ୍ର ଖାଲି ଏସ୍ପିଙ୍କୁ ନୁହେଁ, ବାଲେଶ୍ୱର ଜିଲ୍ଲାପାଳ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ରାଜ୍ୟ ଯେଉଁ ଡିଜି ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ, ତାଙ୍କୁ ଆମେ ପଠାଇଛୁ। ଆମର ଏତିକି ଦାବି ରହିଛି ଯେ ସାମ୍ବାଦିକମାନଙ୍କୁ ସମ୍ମାନ ମିଳୁ। ଯେଉଁ ସାମ୍ବାଦିକଟି ଶିକାର ହେଇଛି ବିନା କାରଣରେ ତା ନାଁରେ ସଙ୍ଗୀନ ଦଫା ଲଗାଇଛି, ଆଇଆଇସି ତାକୁ ତଦନ୍ତ ନ କରନ୍ତୁ କି ସୋର ଥାନାରେ କୌଣସି ଅଧିକାରୀ ଏହାକୁ ତଦନ୍ତ ନ କରି ଏସ୍ପି ମହୋଦୟା ଜିଲ୍ଲା ସ୍ତରର ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହା ତଦନ୍ତ କରନ୍ତୁ। ତଦନ୍ତ କଲେ ଆମେ ଆପାତତଃ ନ୍ୟାୟ ପାଇବୁ ବୋଲି ଆଶା ଓ ଭରସା ରଖିଛୁ।
ଦେଖନ୍ତୁ, ଏହା ପ୍ରଥମ ଘଟଣା ନୁହେଁ। ରାଜ୍ୟରେ ଦେଖାଯିବ ଏ ପ୍ରକାର ଛୋଟ ବଡ଼ ଘଟଣା ଘଟୁଛି, କିନ୍ତୁ ସମସ୍ୟା ଠିକ୍ ସମାଧାନ ହେଇପାରୁନାହିଁ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହିସାବରେ କ'ଣ ଆପଣ ଦାବି ରହିବ?
ନାଇଁ, ନିଶ୍ଚିତ କଥା, ଆପଣଙ୍କ କଥାରେ ମୁଁ ଏକମତ। ଅତୀତରେ ବହୁତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, କାହିଁକି ନ୍ୟାୟ ମିଳିନି ସେ କଥା ଆମେ କହିବାନି। ନ୍ୟାୟ କେତେକାଂଶରେ ମଧ୍ୟ ନ୍ୟାୟ ମିଳିଛି। ବ୍ୟକ୍ତିଗତ ଭାବରେ ମୋ ବିରୁଦ୍ଧରେ 2 ବର୍ଷ ତଳେ ବିନା କାରଣ ଯାଇଥିଲି, ମୋତେ ମାନ୍ୟବର କୋର୍ଟ ମଧ୍ୟ ନ୍ୟାୟ ଦେଇଛନ୍ତି, 50,000 ଟଙ୍କା ମଧ୍ୟ କମ୍ପନସେସନ୍ ଦେଇଛନ୍ତି। ତେଣୁ ଆମେ ନ୍ୟାୟ ପାଇବାନି କାହିଁ? ନ୍ୟାୟ ବିଳମ୍ବ ହେଇପାରେ, କିନ୍ତୁ ଆମର ଯେଉଁ ଏସ୍ପି ମହୋଦୟା ଅଛନ୍ତି ବାଲେଶ୍ୱରରେ, ଆସିବା ଦିନଠୁ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଆମେ ଦେଖିବା, ଲୋକ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି। ଆମର ମଧ୍ୟ ଏସ୍ପି ମହୋଦୟଙ୍କ ଉପରେ ଭରସା ଅଛି ଯେ ଭରସା ଆମେ କ'ଣ କିଛି ବଡ଼ ଛେନାଗୁଡ଼ ଚାହୁଁନୁ, ଆମେ କହୁଛୁ ଆଇଆଇସିଙ୍କ କାର୍ଯ୍ୟକଳାପରେ ଆମେ ଅସନ୍ତୁଷ୍ଟ। ସେ ପାତର ଅନ୍ତର ନୀତି କରୁଛନ୍ତି। ଆମ ସାମ୍ବାଦିକ ଯାଇକି ପହଞ୍ଚିଲା ପରେ ଲାଉଡ଼ ସ୍ପିକର ଦେଇକି ଆଉ ଯେଉଁ ଡାକ୍ତରକୁ ପଚାରୁଛନ୍ତି ଯେ ମୁଁ କେସ୍ କରିବେ କି ନାହିଁ। ଏଇଠୁ ପ୍ରମାଣିତ ହେଉଛି ଯେ ଆଇଆଇସିଙ୍କ କାର୍ଯ୍ୟକ୍ରମ ବା ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଆମର ବିଶ୍ୱାସ ନାହିଁ। ଆମେ ନିବେଦନ କରୁଛୁ, ଜିଲ୍ଲାରେ ଯେଉଁ ଏସ୍ପି ମହୋଦୟ ଅଛନ୍ତି, ଜିଲ୍ଲାରେ ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହା ତଦନ୍ତ କରନ୍ତୁ, ତଦନ୍ତ ପରିସରକୁ ଅଣାଯାଉ, ପ୍ରକୃତର ଦୋଷୀ କିଏ। ଯଦି ଡାକ୍ତର ଦୋଷୀ, ଡାକ୍ତର ଦଣ୍ଡ ପାଉ, ଯଦି ସିକ୍ୟୁରିଟି ଗାର୍ଡ଼ ଦୋଷୀ, ସିକ୍ୟୁରିଟି ଗାର୍ଡ଼ ଦଣ୍ଡ ପାଉ, ଯଦି ସାମ୍ବାଦିକ ଜଣକ ଦୋଷୀ ହେଇଥିବ ସେ ଦୋଷୀ ହିସାବରେ ଦଣ୍ଡ ପାଇବା ଦରକାର। ଇଏ ହେଉଛି ନିବେଦନ କରୁଛୁ। ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରୁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ତ ଅତୀତରେ ନ୍ୟାୟ ପାଇଁ ସାମ୍ବାଦିକମାନଙ୍କ ପାଇଁ, ବିଶେଷ କରିକି ଆମ ସାଙ୍ଗରେ ବିଧାନସଭା ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧାରଣା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସାମ୍ବାଦିକଙ୍କ ସୁରକ୍ଷା ଆଇନକୁ ପ୍ରଣୟନ କରିବାକୁ। ସମୟ ଆସିଛି, ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ନିବେଦନ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଥାଶୀଘ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କର ଆଇନ ସୁରକ୍ଷା ଆଇନ ଆଣନ୍ତୁ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବିଧାନସଭା ଆଗରେ ଯେଉଁ ପ୍ରତିଶ୍ରୁତି ଦେଉଥିଲେ ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ କଥାକୁ ଯଥାଶୀଘ୍ର କାର୍ଯ୍ୟ କରିବେ ବୋଲି ଆମେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ଦୃଢ଼ ଆଶା ଓ ବିଶ୍ୱାସ ରଖିଛି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।